ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲି ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଜୀବନରେ ଯଦି ମଣିଷ ହାରିଯାଏ ତାହେଲେ ଦୁଃଖ କରିବା ଆଦୌ ଉଚିତ ନୁହେଁ। କାରଣ ଯେଉଁ ମଣିଷ ହାରିଥାଏ ସେ ଜିତିବାର ଗୋଟିଏ ପାହାଚ ଚଢ଼ିଥାଏ ଏବଂ ଶେଷରେ ସେ ହିଁ ଶେଷ ପାହାଚରେ ପହଞ୍ଚି ଯାଇଥାଏ। ଯଦି ମନରେ ସଂଘର୍ଷ ରହିଛି, ଇଚ୍ଛା ରହିଛି, ନିଶା ରହିଛି, ତାହେଲେ ସେହି ମଣିଷ ହିଁ ଏକମାତ୍ର ଜିତିବା ପାଇଁ ସମକକ୍ଷ। ଦର୍ଶକ ବନ୍ଧୁ, ଆମେ ଯଦି ଅନ୍ୟମାନଙ୍କୁ ସବୁବେଳେ ତୁଳନା କରିବା ଯେ ସେ କେମିତି ଅଛି, କ'ଣ କରୁଛି, ତାହେଲେ ଆମେ କେବେ ଆଗକୁ ଯାଇପାରିବାନି। କାରଣ ନିଜକୁ ନିଜେ ତୁଳନା କରନ୍ତୁ, ନିଜକୁ ନିଜେ ଚିନ୍ତା କରନ୍ତୁ ଯେ ସମସ୍ତଙ୍କ ଠାରୁ ଆପଣ କେତେ ଆଗରେ ଅଛନ୍ତି। ଅନ୍ୟମାନଙ୍କ କଥାକୁ ଯଦି ଆମେ କାନରେ ଦେବା ତାହେଲେ ପଛଘୁଞ୍ଚା ନିଶ୍ଚୟ ହେଇଯିବା। କାରଣ ପଛରେ ଥିବା ଲୋକମାନେ ସବୁବେଳେ ଗୋଡ଼କୁ ଟାଣନ୍ତି, କେବେ ଆଗକୁ ଯିବାକୁ ଦିଅନ୍ତିନି। ତାଙ୍କ ମନରେ ହିଂସା ଥାଏ। ତେଣୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କଠୁ ଦୂରେଇ ଆଗେଇ ଚାଲିବା ଯଦି ଠିକ୍ ବାଟ ଧରିପାରିବା। ଦର୍ଶକ ବନ୍ଧୁ, ନିଜର କର୍ମ ଭିତରେ ନିଜକୁ ସବୁବେଳେ ଚଞ୍ଚଳତା ଭାବରେ ତିଆରି କରିବାକୁ ପଡ଼ିବ। ଅଳସୁଆମି ଛାଡ଼ି ସବୁବେଳେ ସମୟର ମୂଲ୍ୟ ଦେବାକୁ ପଡ଼ିବ। ଆପଣ ଯଦି ଅଳସୁଆ କରିବେ, ଅଳସୁଆରେ ଶୋଇବେ, ତାହେଲେ ଆପଣଙ୍କର ସେ ଦିନଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। କାରଣ ଡେରିରେ ଉଠିଲେ ଆପଣଙ୍କ ମନ ବି ସେମିତି ନିରୁତ୍ସାହ ହେଇଯିବ। ଯଦି ଆପଣ ଚଞ୍ଚଳ ଉଠିବାକୁ ଚେଷ୍ଟା କରିବେ ତାହେଲେ ନିଶ୍ଚିତ ଭାବରେ ଆପଣ କିଛି ନା କିଛି ଆଶା ବିଶ୍ୱାସ ଆପଣଙ୍କ ମନକୁ ଆସିବ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ କାହାଣୀ କହୁଛି। ଗୋଟେ ସ୍କୁଲ ପିଲା, ସେ ଭାରି ଅଳସୁଆ। ବାପା ମା ସକାଳୁ ତାକୁ ଡାକନ୍ତି, ସେ କିନ୍ତୁ ସବୁବେଳେ ଡେରିରେ ଉଠିଥାଏ, ଡେରିରେ ସ୍କୁଲକୁ ଯାଏ। ସମସ୍ତେ ପିଲାମାନେ ତାକୁ ଦେଖିକି କମେଣ୍ଟ କରନ୍ତି, ସାର୍ ବି ତାକୁ ଗାଳି ଦିଅନ୍ତି, ତଥାପି ସେ ପିଲା ସୁଧୁରେ ନା। ସ୍କୁଲରେ କଥା ହେଲେ ଯେ ସାର୍ମାନେ ଯେ ଆମେ ଏକ୍ସକର୍ସନ୍ ଗାଡ଼ି ବାହାର କରିବା ଆଉ ସବୁ ପିଲାଙ୍କୁ ସାଙ୍ଗରେ ନେଇକି ଯିବା। ତେଣୁ ଏ ପିଲାଟି ମଧ୍ୟ ସେଇମାନଙ୍କ ସହିତ ଥିଲା, ସିଏ ବି ସାର୍ଙ୍କ ସହିତ ପିଲାମାନଙ୍କ ସହିତ ଯିବାକୁ ବାହାରିଥିଲା। ଘରେ ଯାଇକି ଘରେ କହିଲା ମା ବାପାଙ୍କୁ ଯେ ଆମର ଗାଡ଼ି ଏକ୍ସକର୍ସନ୍ ଯିବ। ତେଣୁ ସବୁ ବ୍ୟାଗ୍ ପତ୍ର ସଜଡ଼ା ସଜଡ଼ି କରି ରାତିରେ ମା ଥୋଇଦେଲେ। ଯେଉଁଦିନ ଯିବା କଥା ବୁଲିବାକୁ ସେଦିନ ପିଲା ତାର ଶୋଇଛି ଆଉ ଉଠୁନି, କାରଣ ତାର ଅଭ୍ୟାସ ଡେରିରେ ଉଠିବା। ତେଣୁ ସିଏ ଯେତେବେଳେ ତରତର ହେଇକି ବାହାରିକି ନିଜ ଛକ ଉପରକୁ ଯାଇଛି, ସେତେବେଳକୁ ଶୁଣିଲା ବେଳକୁ ଗାଡ଼ି ବାହାରିକି ପଳେଇଲାଣି। ମନ ଦୁଃଖ କରି ପିଲାଟି କାନ୍ଦି କାନ୍ଦି ଘରକୁ ଫେରିଲା। ଏ ଛୋଟିଆ କାହାଣୀଟି ଆମକୁ ଏଇଆ ସୂଚେଇ ଦେଉଛି ଯେ ଆମେ ଯଦି ସବୁଦିନ ଏମିତି ଅଳସୁଆ ନୀତି କରି ନିଜକୁ ସମ୍ପୂର୍ଣ୍ଣ ଭାବରେ ହଜେଇ ଦେବା, ତାହେଲେ କେବେ ବି ଆମେ ପ୍ରତ୍ୟେକ ମୂଲ୍ୟବାନ ସମୟକୁ ଆଉ ଧରିପାରିବାନି। ଆମେ ନିଜେ ସେଇ ଅଳସୁଆ ଭିତରେ ରହିଯିବା। ଆମର ସବୁଦିନର ବାସ୍ନା, ଆଶା, ଆକାଂକ୍ଷା ସବୁ ନଷ୍ଟ ହେଇଯିବ। ଦର୍ଶକ ବନ୍ଧୁ, କେମିତି ଭିଡ଼ିଓ ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସପୋର୍ଟ କରିବେ ବୋଲିକି ଅନୁରୋଧ ରହିଲା।